ମୋଟର ଯାନରେ ଯଦି ବୀମା ନାହିଁ, ସ୍ବୟଂକ୍ରିୟା ପ୍ରଣାଳୀରେ ବି ଧରାପଡ଼ିବେ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଫେବ୍ରୁଆରୀ 1ରୁ ସାରା ରାଜ୍ୟରେ ନିୟମ ଲାଗୁ ହେବ। ଧରାପଡ଼ିଲେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ରାଜ୍ୟରେ ଥିବା 22 ଟୋଲ୍ ଗେଟ୍ରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ପୂର୍ବତନ ଆଞ୍ଚଳିକ ଅଧିକାରୀ ସଞ୍ଜୟ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବି ଯେ କେଉଁଭଳି ଭାବେ ଧରାପଡ଼ିବେ ସ୍ବୟଂକ୍ରିୟା ପ୍ରଣାଳୀରେ ଯଦି ଜଣଙ୍କର ବୀମା ନାହିଁ?
ଦେଖନ୍ତୁ, ଆମର ଟୋଲ ଗେଟ୍ ମାନଙ୍କରେ ANPR camera ଲାଗିଅଛି, ନ୍ୟାସନାଲ ହାଇୱେ ଅଥରିଟି ଲଗେଇଛନ୍ତି, ଆମର ବି ଲାଗିଛି। ତ ସେଇଗୁଡାକ ସବୁ ବାହନ ସହିତ ଲିଙ୍କ ଅଛି ଏବଂ ଇ ଚାଲାଣ ସହିତ ଲିଙ୍କ ଅଛି। ଯେତେବେଳେ ଗୋଟେ ଗାଡି ପାସ୍ କରୁଛି, ସେଠି ANPR camera ତାକୁ କ୍ୟାପଚର କରିକି ସେ ସାଙ୍ଗେ ସାଙ୍ଗେ ଡାଟାବେସ୍ ରୁ ତାର ଡାଟା କଲେକ୍ସନ କରିନଉଛି ଯେ କୋଉ ଗାଡିରେ କଣ ଅଛି, ଫିଟନେସ୍ ନାହିଁ, ପରମିଟ ନାହିଁ, ଇନ୍ସୁରାନ୍ସ ନାହିଁ। ଯଦି ଇନ୍ସୁରାନ୍ସ ନାହିଁ ସ୍ପେସିଫିକାଲି ବି, ଏଟା ଯୋଉଟା ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାହିଁଛନ୍ତି ଏଟା ଏଥର ଇମ୍ପ୍ଲିମେଣ୍ଟ କରିବା ପାଇଁ ଇମିଡିଏଟଲି। ତ ତା ପୂର୍ବରୁ ଆମର ଇମ୍ପ୍ଲିମେଣ୍ଟ ହଉଥିଲା ଯୋଉଗୁଡାକର ଫିଟନେସ୍ ନଥିଲା, ଯୋଉଗୁଡାକ ଗାଡିରେ ପରମିଟ ନଥିଲା। ତ ଏବେ ଇନ୍ସୁରାନ୍ସ ପାଇଁ ଆମେ ପ୍ରାୟୋରିଟି ଦେଉଛୁ, କାହିଁକି ନା ଗୋଟେ ଗାଡି ଯେତେବେଳେ କୌଣସି ଦୁର୍ଘଟଣାଗ୍ରସ୍ତ ହୁଏ, କିଛି ବି ପ୍ରୋବ୍ଲେମ ହୁଏ, ସେତେବେଳେ ଯଦି ଗାଡିର ଇନ୍ସୁରାନ୍ସ ନଥିବେ ସରକାର ତାଙ୍କର କ୍ଷତିଭରଣ କରିପାରନ୍ତି ନାହିଁ। ଏଇଟା ଓନରଙ୍କର ମିନିମମ୍ ରେସ୍ପନ୍ସିବିଲିଟି ରହୁଛି। ଯୋଉଟା ଟ୍ରାନ୍ସପୋର୍ଟ ଗାଡି ମାନଙ୍କର ଯୋଉଗୁଡାକ ଚାଲୁଛନ୍ତି, ଗୁଡ୍ସ ଭେହିକିଲ, ବସେସ୍, ଏଗୁଡାକର ପ୍ରାୟ ରହୁଛି, କିନ୍ତୁ ପ୍ରାଇଭେଟ ଗାଡି ଗୁଡାକର ରହୁନାହିଁ। ଏଥିପାଇଁ ମାଲିକ ମାନଙ୍କୁ ଆମେ ଦାୟୀ କରିପାରିବା ଏବଂ ସରକାର ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଆମେ କରିଛନ୍ତି, ଯୋଉଟା କି ଆଗରୁ 1000 ଟଙ୍କା ମାତ୍ର ପେନାଲ୍ଟି ଥିଲା। ଆଉ ଏଇଟା 2019 new amendment ଆସିଲା ପରେ ଆସିଛି।
ତ ୟା ଦ୍ୱାରା ଲୋକେ ସଚେତନ ହେବେ?
ଲୋକେ ସବୁ ଜାଣିଛନ୍ତି, କୁମ୍ଭୀର ନିଦ୍ରାରେ ଶୋଇଲା ଭଳିଆ ଶୋଇଛନ୍ତି। ସଚେତନ ହବା କଥା ନୁହେଁ ଯେପର୍ଯ୍ୟନ୍ତ ଏଟା ଗୋଟେ ଏନଫୋର୍ସମେଣ୍ଟ ଗୋଟେ ପ୍ରକ୍ରିୟା, ଲୋକଙ୍କୁ ଜବରଦସ୍ତ ସଚେତନ କରିବା ପାଇଁ। ଆମ ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତଙ୍କୁ କହୁଛି। ସମସ୍ତେ ଜାଣନ୍ତି ଗୋଟେ ଗାଡି ବାହାରିଲେ ଗାଡିର ଟ୍ୟାକ୍ସ ଥିବା ଦରକାର, ଫିଟନେସ୍ ଥିବା ଦରକାର, ଇନ୍ସୁରାନ୍ସ ଥିବା ଦରକାର, ଡ୍ରାଇଭର DL ଥିବା ଦରକାର। ସବୁ ଜାଣିକି ୱିଦାଉଟ୍ DL ଗାଡି ଚଲାଉଛନ୍ତି, ୱିଦାଉଟ୍ ଇନ୍ସୁରାନ୍ସ ଗାଡି।
ଶ୍ରୀଯୁକ୍ତ ବେହେରା, ମତେ ଟିକେ ବୁଝେଇଦେବେ। ଧରିନିଅନ୍ତୁ ଟୋଲ ଗେଟ୍ ପଟ ଦେଇକି ଜଣଙ୍କର ଗାଡି ଯାଉଛି, ଯେମିତି ଆମେ ଦେଖୁଛେ ଯେ ଟୋଲ ବାବଦକୁ ଯେଉଁ ଫି କଟି ଯାଉଛି ଆପେ ଆପେ ଫାଷ୍ଟଟ୍ୟାଗ ଯୋଗୁ, ସେଇଭଳି ଭାବେ ସେଇ ଫାଷ୍ଟଟ୍ୟାଗରେ ହିଁ କଣ ସ୍କାନ ହେଇକି ଜଣେ ଜାଣି ବି ପାରିବେ ଯେ ଏଥିରେ ବୀମା ଅଛି କି ନାହିଁ?
କିଏ ଜାଣିବେ? ଏଟା ଏନଫୋର୍ସମେଣ୍ଟ
ମାନେ ଟେକ୍ନିକାଲି ଏ ଜଣା ପଡିଯିବ କି ଆପେ ଆପେ?
ନା, ସେମାନେ ନିଜେ ଲୋକ ଜାଣିପାରିବେ ନାହିଁ। ଲୋକ ଜାଣିବେ କେମିତି? ଲୋକ ତ ଜାଣନ୍ତି ତାଙ୍କ ଗାଡିରେ ଇନ୍ସୁରାନ୍ସ ଅଛି କି ନାହିଁ। ସେଟା ଆମେ ଜାଣିବୁ, ଏନଫୋର୍ସମେଣ୍ଟ ଏଜେନ୍ସି।
ଏକ୍ଜାକ୍ଟଲି, ମୁଁ ଏନଫୋର୍ସମେଣ୍ଟ ଟିମ୍ କଥା ହିଁ କହୁଛି କି ଏନଫୋର୍ସମେଣ୍ଟ ଟିମ୍ ଟେକ୍ନିକାଲି ଜାଣିପାରିବେ କି ସେଇଭଳି ଭାବେ କିଛି ଗୋଟେ, ଯେମିତିକି ଆମେ ଫାଷ୍ଟଟ୍ୟାଗରେ କି ଆପଣ ରିଚାର୍ଜ ହେଇକି ଥିବ ଆପଣଙ୍କର, ଅଟୋମେଟିକ ଆପଣ ଟୋଲ ଗେଟ୍ରେ ଟୋଲ ଫି ଦେଲେ, ତ ଆପଣ ସେମିତି ହିଁ ଜାଣିପାରିବେ କି ଧରିନିଅନ୍ତୁ ଗୋଟେ କାର ଯାଉଛି, ବୀମା ଅଛି ନା ନାହିଁ, ଗେଟ୍ ଯେତେବେଳେ ପଡିଲା ଆପେ ଆପେ ସ୍କାନ ହେଲା ଆଉ ଜଣା ପଡିଲା?
ଆପଣଙ୍କର ଅଟୋ ଚାଲାଣ ସିଷ୍ଟମ ଯୋଉଟା ଅଛି, ଅଟୋ ଚାଲାଣ ସିଷ୍ଟମରେ କେହି ଅଫିସର ବି ଇନଭଲ୍ଭ ହବା ଦରକାର ନାହିଁ। ଯଦି ଅଟୋ ଚାଲାଣ ନ ହେଇକି ମାନୁଆଲ ଚାଲାଣ ସିଷ୍ଟମ ହଉଛି, ତାହେଲେ ଡାଟାବେସ୍ ଆମେ କଲେକ୍ଟ କରିବୁ ଏବଂ ମାନୁଆଲ ୱେରେ ଇ ଚାଲାଣ ଆମେ କରୁଛୁ।
ଆଚ୍ଛା।
ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ଆଞ୍ଚଳିକ ଅଧିକାରୀ ସଞ୍ଜୟ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। କପିଳେନ୍ଦ୍ର ପ୍ରଧାନ, ସିନିୟର ରିପୋର୍ଟର, ନ୍ୟୁଜ ରୁମ୍ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ଏକ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ବୀମା ନଥିବ ମୋଟର ଯାନରେ, ତାହେଲେ ଆପେ ଆପେ ଧରା ପଡ଼ିଯିବ ଇ ଡିଟେକ୍ସନ ପ୍ରକ୍ରିୟାରେ ଏବଂ ଇ ଚାଲାଣ ବି ହେବ, ଏଥିପାଇଁ ଆକ୍ସନ ବି ନିଆଯିବ। କିଭଳି ଦେଖୁଛନ୍ତି?
ଯଦି ଆମେ ଦେଖିବା ଯେ ପୂର୍ବରୁ ଇ ଡିଟେକ୍ସନ ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହୋଇଥିଲା, 2024 ମସିହାରେ ହିଁ ଇ ଡିଟେକ୍ସନ ବ୍ୟବସ୍ଥା ରାଜ୍ୟରେ ଲାଗୁ କରାଯାଇଥିଲା। ପ୍ରାରମ୍ଭିକ ଭାବେ ପରମିଟ୍ ହଉ, ଫିଟନେସ୍ ହଉ ଅଥବା ଯଦି ଦେଖିବା ଟିକସ ନିୟମ ଉଲ୍ଲଂଘନ କରିଥିବା ବା ପଲ୍ୟୁସନ ସାର୍ଟିଫିକେଟ ଗୋଟେ ଥିଲା, ଇଏ ଯଦି ସାର୍ଟିଫିକେଟ ନାହିଁ ତାକୁ ଇ ଡିଟେକ୍ସନ ବ୍ୟବସ୍ଥାରେ ତାର ଧରାଯାଉଥିଲା ଏବଂ ସେମାନଙ୍କୁ ଫାଇନ୍ ପଠାଉଥିଲା, ଇ ଚାଲାଣ ପଠାଉଥିଲା। କିନ୍ତୁ ଯେଉଁମାନେ ବୀମା କରିନଥିଲେ ଗାଡ଼ିରେ, ଅନେକ ସମୟରେ ଆମେ ଦେଖୁଛେ ଗାଡ଼ି ଦୁର୍ଘଟଣା ହେଉଛି। ଇଏ ଯେଉଁ ନିୟମ କରାଯାଇଛି, ଯେହେତୁ ଅନେକ ସମୟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି କିନ୍ତୁ ବୀମା ନଥିବା କାରଣରୁ ତାର କ୍ଷତିଭରଣା ଦିଆଯାଇପାରୁନି, ଯଦି କାହାର ମୃତାହତ ହେଲେ ତାର କ୍ଷତିପୂରଣ ଦେଇପାରୁନି, ସେଥିପାଇଁ ଅନେକ ଲୋକଙ୍କୁ ହଇରାଣ ମଧ୍ୟ ହେବାକୁ ପଡୁଛି। ତେଣୁ ଇଏ ନିୟମ କରାଯାଇଛି ଯେ ଯାହାର ବୀମା ବି ନଥିବ, ଇ ଡିଟେକ୍ସନ ବ୍ୟବସ୍ଥା ତାକୁ ଧରାଯିବ ଏବଂ ତାକୁ ଫାଇନ୍ କରାଯିବ। ଯେମିତି ପ୍ରଥମ ଥର ଯଦି ସେମାନେ ଧରା ପଡ଼ିଲେ 2000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ଯଦି ପୁନର୍ବାର ନିୟମ ଜଣେ ଉଲ୍ଲଂଘନ କରୁଛି ତାହେଲେ 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେତେବେଳେ ଧରିବେ, ଯୋଉ କଥା ଆପଣ ପଚାରୁଥିଲେ କେମିତି ଏ ଡିଟେକ୍ସନ ବ୍ୟବସ୍ଥାରେ ଗୋଟେ ଗାଡ଼ିକୁ ଧରାଯିବ, ଯେତେବେଳେ ଟୋଲ ଗେଟ୍ ଦେଇ, କାରଣ ଇଏ ଜାତୀୟ ରାଜପଥରେ ଆମର ଓଡ଼ିଶା ଦେଇକି 22ଟି ଟୋଲ ଗେଟ୍ ରହିଛି, ଏଇ 22ଟି ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାକୁ ଲାଗୁ କରାଯାଇଛି, ଯୋଉଟା 2024ରୁ ଲାଗୁ ହୋଇଛି। ଏଇ ଯେତେବେଳେ ସେ ଟୋଲ ଗେଟ୍ ଦେଇ ଗାଡ଼ି ଅତିକ୍ରମ କରୁଛି, ଯେମିତି ତାଙ୍କର ଫାସ୍ଟ୍ୟାଗ୍ରୁ ପଇସା କଟିବ, ସେଇ ସମୟରେ ଗାଡ଼ିର ନମ୍ବର ପ୍ଲେଟ୍ ସହିତ ଗାଡ଼ିର ଡିଟେଲ୍ସ ତଥ୍ୟ ମଧ୍ୟ ପରିବହନ ବିଭାଗ ପାଖକୁ ଯାଏ ଏବଂ ପରିବହନ ବିଭାଗ ଏଥିରେ ଯାଞ୍ଚ ଯେତେବେଳେ କରିଥାଏ, ଯେତେବେଳେ ଇଏ ଏଇ ନିୟମ ଗୁଡ଼ିକ ଉଲ୍ଲଂଘନ କରିଥିବ, ବର୍ତ୍ତମାନ ଯୋଉଟା ବୀମା ଯୋଡ଼ି ହେଉଛି, କିନ୍ତୁ ତା ପୂର୍ବରୁ ଯୋଉ ଟିକସ, ପରମିଟ୍ ହଉ, ଫିଟନେସ୍ ହଉ, ଏଇ ଯୋଉ ନିୟମ ଗୁଡ଼ିକ ଉଲ୍ଲଂଘନ କରିଥିବେ, ସେମାନେ ଯେତେବେଳେ ଗାଡ଼ିର ଚେକ୍ କରିଦେବେ ଯେ ଇଏ ଏଇ ନିୟମ ଉଲ୍ଲଂଘନ କରିଛି, କାରଣ ଇଏ ସିଷ୍ଟମ ଫିଟେଡ୍ ହେଇଥିବ, ସିଷ୍ଟମରେ ଅଲରେଡି ସେଇ ଜିନିଷ ଗୁଡ଼ିକ ଦିଆଯାଇଛି ତାକୁ ନିର୍ଦ୍ଦେଶ ଯେ ଏଇ ନିୟମ ଯାହାର ଉଲ୍ଲଂଘନ ଅଛି ସେ ତାକୁ ଚିହ୍ନଟ କରିଦବ।
ଆଚ୍ଛା କପିଳେନ୍ଦ୍ର, କଣ ଇଏ କେବଳ ଟୋଲଗେଟ୍ରେ ହିଁ ଧରା ପଡ଼ିବ ନା ନାଇଁ ଯେଉଁଠି ଯେଉଁଠି ଟ୍ରାଫିକର କ୍ୟାମେରା ଲାଗିଛି ସେ ସବୁ ଜାଗାରେ ବି ଧରା ପଡ଼ିବ?
ଦେଖନ୍ତୁ, ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାଜଶ୍ରୀ ଯୋଉ ନିୟମ କରାଯାଇଛି, ଇଏ କେବଳ ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ରାଜ୍ୟର କେବଳ ଟୋଲ ଗେଟ୍ରେ ଲାଗୁ କରାଯାଇଛି। ପ୍ରାରମ୍ଭିକ ଭାବେ ପୁରୀ ଟୋଲ ଗେଟ୍ରେ, ପୁରୀକୁ ଯିବା ବାଟରେ ପିପିଲି ପାଖରେ ଯୋଉ ଟୋଲ ଗେଟ୍, ସେଠି ପରୀକ୍ଷାମୂଳକ ଭାବରେ ଲାଗୁ କରାଯାଇଥିଲା 2023 ଶେଷ ବେଳକୁ ଏବଂ 2024ରୁ ୟାକୁ ଲାଗୁ କରାଯାଇଥିଲା। ଏବଂ ପ୍ରାଥମିକ ଭାବେ ଯେମିତି ଆମେ ଜାଣୁଥିଲେ, କେବଳ ବର୍ତ୍ତମାନ ସମୟରେ ଇଏ ଟୋଲ ଗେଟ୍ରେ ହିଁ, ଜାତୀୟ ରାଜପଥର ଟୋଲ ଗେଟ୍ ଅର୍ଥାତ୍ ନ୍ୟାସନାଲ ହାଇୱେର ଟୋଲ ଗେଟ୍ରେ ୟାକୁ ଲାଗୁ କରାଯାଇଛି, ଅର୍ଥାତ୍ ଷ୍ଟେଟ୍ ହାଇୱେର ଟୋଲ ଗେଟ୍ରେ ମଧ୍ୟ ୟାକୁ ଲାଗୁ କରାଯାଇନି। କେବଳ ଯୋଉଠି ଜାତୀୟ ରାଜପଥ ରହିଛି, ଆମର 22ଟି ଜାତୀୟ ରାଜପଥ ଓଡ଼ିଶାରେ ଅଛି, ଯୋଉଠି ଯୋଉ ଟୋଲଗେଟ୍ ଅଛି, ସେଇ ଟୋଲଗେଟ୍ ଗୁଡ଼ିକରେ ଏଇ ଇ ଡିଟେକ୍ସନ ବ୍ୟବସ୍ଥା ପରିବହନ ଯୋଉ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଏସଟିଏ ପକ୍ଷରୁ ୟାକୁ ଲାଗୁ କରାଯାଇଛି। ଅର୍ଥାତ୍ ଗାଡ଼ି କ୍ରସ୍ କରିବା ମାତ୍ରେ ଯଦି ଯେଉଁ ଯେଉଁ ଗୁଡ଼ିକ ପାଇଁ ୟାକୁ ଚେକ୍ କରାଯାଇଛି, ପଲ୍ୟୁସନ ସାର୍ଟିଫିକେଟ୍ ହଉ, ଫିଟନେସ୍ ହଉ, ପରମିଟ୍ ହଉ ବା ଟିକସ ନିୟମ ଯଦି ଉଲ୍ଲଂଘନ କରିଛନ୍ତି, ତାହେଲେ ସେ ଖବର ସାଙ୍ଗେ ସାଙ୍ଗେ ପରିବହନ ବିଭାଗ ପାଖରେ ପହଞ୍ଚିଯିବ ଏବଂ ଇ ଚାଲାଣ ଅଟୋମେଟିକାଲି ଜାରି ହୋଇଯିବ। ଗାଡ଼ିର ମାଲିକଙ୍କ ପାଖକୁ ଇ ଚାଲାଣ ଯିବ ଏବଂ ତାଙ୍କ ପାଖକୁ ଏଇ ଯୋଉ ଫାଇନ୍। କିନ୍ତୁ ଇଏ ବଡ଼ କଥା ଯେ ଯେତେବେଳେ ଯେଉଁମାନେ ବୀମା କରିନଥିବେ ସେଠି ଜେଲ ଦଣ୍ଡର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଫାଇନ୍ର ବ୍ୟବସ୍ଥା ରହୁଥିଲା, ପଲ୍ୟୁସନ ସାର୍ଟିଫିକେଟ୍ ଆପଣଙ୍କର ନାହିଁ।
କପିଳେନ୍ଦ୍ର, ଟିକେ ସ୍ପଷ୍ଟ କରିବେ, ଫାଇନ୍ କେତେ ଏକ, ଦ୍ୱିତୀୟରେ ଫାଇନ୍ ସହିତ ଜେଲ୍ ଯିବେ ନା ନାଇଁ? ଯଦି ଫାଇନ୍ ସେତିକି ମାତ୍ରାରେ ଦେଇ ଦିଅନ୍ତି ତ ଜେଲରୁ ବର୍ତ୍ତିବେ।
ଦେଖନ୍ତୁ, ଇଏ ରାଜଶ୍ରୀ ବୀମା ପାଇଁ ଯୋଉଟା ଇନ୍ସୁରାନ୍ସ ପାଇଁ ଆମେ କହିପାରିବା ଯେ 2000 ଟଙ୍କା ଯେତେବେଳେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରୁଛନ୍ତି, 2000 ଟଙ୍କା ଜରିମାନା ଅଥବା 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ, ଇଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଆପଣ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ 3-4 ହଜାର ଟଙ୍କାର ଜରିମାନା କିମ୍ବା ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଇଏ ବା ଅଥବା କିଛି କ୍ଷେତ୍ରରେ ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ଅର୍ଥାତ୍ ଆପଣଙ୍କୁ ଜରିମାନା ବି ହେବ, ଜେଲ ଦଣ୍ଡ ବି। ଯଦି ଆପଣ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ଆପଣଙ୍କୁ ଉଭୟ ଦଣ୍ଡରେ ଆପଣ ଜରିମାନା ଦେବେ, ଜେଲ ଦଣ୍ଡ ବି ଦେବେ। ଇଏ ବ୍ୟବସ୍ଥା କରାଯାଇଛି, ଇଏ କଡ଼ାକଡ଼ି କରାଯାଇଛି। ୟା ଦ୍ୱାରା ହୁଏତ ଲୋକମାନେ ଯେଉଁମାନେ ବୀମା କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି, ସେମାନେ ସାବଧାନ ହେଇଯିବେ ଏବଂ ଇନ୍ସୁରାନ୍ସ କରିବେ। ଏଥିପାଇଁ ଏସଟିଏ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ପ୍ରତିଟି ଗାଡ଼ି ଯେତିକି ରାସ୍ତାରେ ଗଡୁଛି ସେମାନେ ବୀମା କରିବାକୁ ବାଧ୍ୟତାମୂଳକ, କାରଣ ବୀମା ଇଏ ଦେଶରେ ବାଧ୍ୟତାମୂଳକ କରାଯାଇଛି, ସମସ୍ତ ଗାଡ଼ି ବୀମା କରିବେ। କାରଣ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି ସେତେବେଳେ କ୍ଷତିପୂରଣ ଦେବାକୁ ପଡ଼ିଥାଏ ଅନ୍ୟ ପକ୍ଷକୁ। ତେଣୁ କିନ୍ତୁ ଅନେକ ସମୟରେ ଯେତେବେଳେ ଦେଖାଯାଉଛି ଯେ ଅନେକ ଗାଡ଼ି, ଉଭୟ ଘରୋଇ ଗାଡ଼ି ହଉ ବା ଯୋଉ ଯାତ୍ରୀ ପରିବହନ କରୁଥିବା ଗାଡ଼ି, ସେମାନେ ବୀମା କରୁନାହାନ୍ତି, ବିନା ବୀମାରେ ଗାଡ଼ି ଚଲାଉଛନ୍ତି। ତେଣୁ ଏଥିପାଇଁ ଏସଟିଏ କଠୋର ହେଇଛି। ଫେବୃଆରୀରୁ ଇଏ ନିୟମ ଲାଗୁ ହେବ ରାଜ୍ୟରେ। ପୂର୍ବରୁ ଅନ୍ୟ ଯେମିତି ଟିକସ, ପରମିଟ୍ ଏବଂ ଫିଟନେସ୍ ପାଇଁ ଲାଗୁଥିଲା, ଏବେ ୟା ପାଇଁ ମଧ୍ୟ ଲାଗୁ ହେବ। ବୀମା ଯେଉଁମାନେ ଇନ୍ସୁରାନ୍ସ କରିନଥିବେ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ। କିନ୍ତୁ ପୂର୍ବରୁ ଜରିମାନାର ଦଣ୍ଡ ବିଧାନ ଥିଲା, ଏଠି କିନ୍ତୁ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଭୟ ଜରିମାନା ଆଉ ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରାଜଶ୍ରୀ କରାଯାଇଛି। ଅର୍ଥାତ୍ ଲୋକଙ୍କୁ ଇଏ ଗୋଟେ ମେସେଜ ଦିଆଯାଉଛି ଯେ ପ୍ରତ୍ୟେକ ଗାଡ଼ି ମାଲିକ ସେମାନଙ୍କ ଗାଡ଼ିର ଇନ୍ସୁରାନ୍ସ କରିବା ଉଚିତ, ନଚେତ୍ ସେମାନଙ୍କୁ ଦଣ୍ଡିତ ହେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଏବଂ ଯାହା ଆଉ ଟିକେ ପୂର୍ବରୁ ସଞ୍ଜୟ ବେହେରା ମଧ୍ୟ କହୁଥିଲେ ଯେ ଲୋକଙ୍କୁ ଜଗିବାକୁ ପଡିବ, ସଚେତନ କରିବାକୁ ପଡିବ, ଚେକ୍ ଦେବାକୁ ପଡିବ, ଚାଲାଣ କାଟିବାକୁ ପଡିବ ଏବଂ ଜେଲ୍ ଯିବାକୁ ପଡିବ, ତାହେଲେ ଯାଇକି ଲୋକଙ୍କର ବୁଦ୍ଧି ପଶିବ ଏବଂ ଚେତା ପଶିବ, ସେମାନେ ଇନ୍ସୁରାନ୍ସ କରିବେ। ମୋଟର ଯାନରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୀମା ନାହିଁ, ସ୍ବୟଂକ୍ରିୟା ପ୍ରଣାଳୀରେ ଧରା ପଡ଼ିବେ ଆପଣ ଏବଂ ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ ବି। ଏବଂ ପ୍ରଥମ ଥର ଯଦି ଧରା ପଡୁଛନ୍ତି ତାହେଲେ 2000 ଫାଇନ୍ ନହେଲେ ଜେଲ୍, ଦ୍ୱିତୀୟ ଥର ଧରା ପଡ଼ିଲେ 4000 ଫାଇନ୍ ନହେଲେ ଜେଲ୍। ଏବଂ ଏହିପରି ଯଦି ବାରମ୍ବାର ଆପଣ ଧରା ପଡ଼ନ୍ତି ତାହେଲେ ଫାଇନ୍ରେ କାମ ଚଳିବ ନାହିଁ, ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପାଇଁ ନିଆଯିବ, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ସେଥିପାଇଁ ଆଗୁଆ ସଚେତନ ହେଇଯାଆନ୍ତୁ।